ସରକାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ କୋଣେ ଅନୁକୋଣେ କୋଟି କୋଟି ଟଙ୍କା ବ୍ୟୟରେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସୁବିଧା କରିଛନ୍ତି। ହେଲେ ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ଗ୍ରାମ ପଞ୍ଚାୟତର ଡଙ୍ଗର ମୁଲ୍ଲି ଗ୍ରାମର ଖୋଏ ଡିଗ୍ରାପଡ଼ା ୱାର୍ଡ ନମ୍ବର 10ରେ ପାଖାପାଖି 30ଟି ପରିବାର ବସବାସ କରୁଛନ୍ତି। ଏମାନେ ମୁଖ୍ୟତଃ ଗାଁ ମଝିରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ନଳକୂପରେ ପାଣି ବାହାରିବା ବଦଳରେ ଲୁହାଗୁଣ୍ଡ ବାହାରୁଛି। ଗ୍ରାମର ଲୋକେ ସେହି ନଳକୂପରୁ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବେ ପର୍ଯ୍ୟନ୍ତ 8 ଜଣ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି ଓ 20 ଜଣ ଆକ୍ରାନ୍ତ ଅଛନ୍ତି। ଏଥିପ୍ରତି ଧ୍ୟାନ ଦେଇ ସରକାର ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଡଙ୍ଗରମୁଲ୍ଲି ଗ୍ରାମରେ ଅଟକଳ ମୂଲ୍ୟ ଟଙ୍କା 1,27,40,790ରେ ନିର୍ମିତ ହୋଇଛି ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ତାହା କୌଣସି କାମରେ ଆସୁନି। ପାଇପ୍ ସବୁ ପୋତା ହୋଇଛି, ଚଟାଣ ବି ତିଆରି ହେଇନି। ସେହି ପାଇପ୍ରେ ପାଣି ବି ଆସୁନି। ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ହେଲେ କାହାର ନଜରକୁ ଆସୁନି। ଡଙ୍ଗର ମୂଲ୍ୟରେ ନିର୍ମିତ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ 28 ତାରିଖ 5 ମାସ 2021ରେ ସମ୍ପୂର୍ଣ୍ଣ ହେଲାଣି ବୋଲି ଲେଖା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପ୍ ପୋତା ହେଇଛି, ଚଟାଣ ବି ତିଆରି ହେଇନି, ସେଥିରେ ବି ପାଣି ଆସୁନି। ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଗାଧୋଇବା ପାଇଁ ଗୋଟିଏ ପୋଖରୀ ଅଛି, ସେଥିରେ ବି ପାଣି ନାହିଁ। ମାଟି ତଳ ଫାଟି ଆଁ କଲାଣି। ଲୋକେ ପାଣି ପାଇଁ ଯିବେ କୁଆଡ଼େ? ତେଣୁ ଆଜି ସକାଳୁ କିକିଆ ଗ୍ରାମ ପଞ୍ଚାୟତ ଅଫିସରେ ସରପଞ୍ଚ, ନାୟବ ସରପଞ୍ଚ ଓ ଦୁଇ କାଉନସିଲରକୁ ବସିଥିବା ବେଳେ ତାଲା ପକାଇଲେ। ସରକାର ଏହାର ତଦନ୍ତ କରି କିପରି ଡଙ୍ଗରମୁଲ୍ଲି ଗ୍ରାମର ଲୋକଙ୍କୁ ସୁବିଧାରେ ପାଣି ପାଇବେ ତାର ବ୍ୟବସ୍ଥା କରନ୍ତୁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ସରକାରୀ ବାବୁମାନେ ବାଇଟ୍ ଦେବାକୁ ମନା କରିଛନ୍ତି, କିନ୍ତୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ଓ ଗ୍ରାମବାସୀ।
କାଣା ଘଟିଥିଲା ଆଜି ଯେ ଘଟଣା? ଆପଣ ତାଲା ମାରିଥିଲେ, ଆପଣ ସାଙ୍ଗେ ସମିତି ସଭ୍ୟ ଥିଲେ, ପିଓ ବି ଥିଲେ, କାଇଁ ଥିଲା କି ଭଳିଆ ଘଟଣା?
ମୋ ନାଁ ହେଉଛି କିଶୋର କୁମାର ପ୍ରଧାନ, କିକିଆ ସରପଞ୍ଚ। ଆଜିର ଘଟଣା ବେଲେ ଡଙ୍ଗର ମୁରଲୀକେ ଯେନ୍ଟା ବସୁଧା ଯୋଜନା ଆଜିକେ 4ରୁ 5 ବର୍ଷ ହେଇଯିବା, ପୂର୍ବତନ ସରପଞ୍ଚର ପିରିୟଡ଼ର ଏଇଟା ପ୍ରୋଜେକ୍ଟ। କିନ୍ତୁ ଏ ପର୍ଯ୍ୟନ୍ତ ମୋର ବି ତାମାନେ କାର୍ଯ୍ୟକାଳ 3 ବର୍ଷ ବି ପୁରିଗଲାନ, ସେ ଗୋଟେ କେସ୍କେ ନେଇକରି ଏ ପର୍ଯ୍ୟନ୍ତ ସମାଧାନ ନେଇପାରବା। ସମାଧାନ ବୋଇଲେ କାଣା, ଆମେ ବାରମ୍ବାର ସେ ଜିନିଷକେ କହୁଛୁ ଯେ ଯେନ୍ ପ୍ରୋଜେକ୍ଟ ତାମାନେ ରେତ ନଦୀରୁ କରି ତାମାନେ ଆମର ଡଙ୍ଗର ମୁରଲୀ ଶିବ ମନ୍ଦିରକେ ଯେନ୍ ଆସିଛେ ପାଇପ୍ ଲାଇନ୍ଟା, ସେଟା କାର୍ଯ୍ୟକ୍ଷମ କରାଯାଉ। ଦୁଇରେ 3 ବର୍ଷ ହେଇଗଲା, ସେ ଗୋଟେ କଥା କୁହାଯାଉଛି ଖଡ଼ିଗ୍ରା ପର୍ଯ୍ୟନ୍ତ ତାମାନେ ପାଇପ୍ ଲାଇନ୍ ତାମାନେ କମ୍ପ୍ଲିଟ୍ ନାଇଁ ହେବାର୍ ଏ ପର୍ଯ୍ୟନ୍ତ। ଠିକାଦାରକେ କହିଲେ ବୋଲୁଛେ ଯେ ସେ ମୋର କାମ ସେତ୍କି ସରିଗଲାନେ। ଯାଇକେ କହିଲେ ଆଜକେ 2 ବର୍ଷ 3 ବର୍ଷ କମିଟମେଣ୍ଟ ଦେଇ ଦେଇ ଆଜକେ ତାମାନେ ମୋର କାର୍ଯ୍ୟକାଳ ବି ସରିଯିବା, କରିପାରିବେ ବୋଲି ମୋର ଆଶା ନାଇଁ ଲାଗ୍ବା। ତାପରେ ସେନେ ଯେନ୍ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମର ଯେନ୍ କରିଛେ, ସେ ପ୍ରାଇଭେଟ୍ ଲ୍ୟାଣ୍ଡ ବି ବାଲା ଯାର୍ ଜାଗାରେ କହିଛି, ସେ ବି ଅକୁପାଏ କରିଛି ଆର୍ ତାର୍ ମନମୁଖୀ ତାମାନେ କାର୍ଯ୍ୟକଳାପ କରୁଛି ଯେ ମୁଇଁ ମୋର ଇଚ୍ଛାରେ ଚଲାବି ଚଲାବି, ନି ହେଲେ ମୋତେ ଦରମା ହୋଲ୍ଡର ନେଇସି ଆର୍ ମୋତେ କିଏ କିଛି ନି କରିପାର ବୋଲି ସେ ବି ନିଜେ ଡାଇରେକ୍ଟ ଥ୍ରେଟନ୍ ଦେଉଛି ସେ। ଯାହାଦ୍ୱାରା କି ଆମେ ଜେଇକେ ବାରମ୍ବାର ହସ୍ତକ୍ଷେପ କରିବା ଦ୍ୱାରା ବି ସେ ଜେଇ ତାମାନେ କୌଣସି ପଦକ୍ଷେପ ପର୍ଯ୍ୟନ୍ତ ନେଇ ନେବା, ଯାହାଦ୍ୱାରା ସମସ୍ୟା ଦିନକେ ଦିନ ବଢ଼ି ଚାଲୁଛି। ଆଉ ଡଙ୍ଗର ମୁରଲୀ ଖଟିଗରା ଗାଁକେ ଗଲେ ମୋର୍ ମାନ ସମ୍ମାନ ଇଜ୍ଜତଟା ତାମାନେ ନାଇଁ ରହିପାରବାର୍, ଯାହାଦ୍ୱାରା କି ମୁଇଁ ତାଙ୍କର କହିଲା ଅନୁସାରେ ମୁଇଁ ବହୁତ ଗୁଡ଼ିଏ କଥା ଦୂର ଆଗକେ ବଢ଼ିଲି ନା, କଲେକ୍ଟର ଗ୍ରିଭାନ୍ସ ବି ଦେଇଛେ, କିନ୍ତୁ ସମାଧାନ ଏ ପର୍ଯ୍ୟନ୍ତ ନାଇଁ ହେଇପାରବାର୍।
ତ ଜେଇ ଆଜି କାଣା ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ପ୍ରତିଶ୍ରୁତି ଦେବାଟା ବୋଲେ ସେ ଅନକମ୍ପ୍ଲିଟ୍ କଥା କହିଲେ, ଯେନ୍ଟାକି ତାମାନେ ସାଟିସ୍ଫାଏ ଆନ୍ସର୍ ତାମାନେ ନେଇ ଦେଇପାରି ସେ।
ତ ଆପଣକେ ଆପଣ ପଞ୍ଚାୟତର ଲୋକ ଭୋଟ ଦେଇଛନ୍, ତ ଆଜି ଇଟା ଯଦି ପୂରଣ ନାଇଁ ହେଲା, ଆଗାମୀ ପଦକ୍ଷେପ କାଣା ନେବେ ଆପଣ?
ଆଗାମୀ ଦିନରେ ତ ଆମେ ଆଜି ତାଲା ବନ୍ଦ କରିଛନ୍ ସେମାନେ, ହୁଏତ ସେମାନେ କଲେକ୍ଟର ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଇକରି ସେମାନେ ଆଗାମୀ ଦିନରେ ଲଢ଼େଇ କରିବେ।
ସେମାନେ ତ ଯିବେ, ଆପଣ ତାଙ୍କର ବେଲେ ପ୍ରତିନିଧି, ନିର୍ବାଚନ ପ୍ରତିନିଧି କାଣା?
ମୁଇଁ ତାଙ୍କର ସେ ସହଯୋଗ କରିବି, କିନ୍ତୁ ତାଙ୍କର
କାଣା ହେଲା ଆଜି, କାହିଁ ପଞ୍ଚାୟତ ସରପଞ୍ଚ ମାନେ ତାଲା ମାରିଥିଲା?
ମୁଇଁ ଡଙ୍ଗରମୁଲି ଗାଁର ପ୍ରଧାନ ଥିଲା। ଆଉ ଆମର ଗାଁରେ ବହୁତ କିଡ଼ନୀ ପେସେଣ୍ଟ ବାହାରିଛନ୍। ତାପରେ ପ୍ରତ୍ୟେକ ଫ୍ୟାମିଲିରେ କିଡ଼ନୀ ପେସେଣ୍ଟ ଅଛନ୍, କାହାର ଘରେ ନେଇ ବୋଲି ନେଇ କଥା। ତାପରେ ଆମେ ବହୁତ ଥର କହିଛୁଁ ଆମର ପଞ୍ଚାୟତ ସରପଞ୍ଚ ମାନକେ। ତାପରେ ଆମର ହେଲ୍ଥ ଡିପାର୍ଟ ଆସିଥିଲେ, ସେମାନେ ନେଇକା କିଛି ଆକ୍ସନ୍ ନେଇ ପାରଲେ। ତାପରେ ଆମେ ଲାଷ୍ଟ ନେଇକା ଆମର ଜେଇ ସାର୍କେ କହିଲେ ହେବା ବୋଲିକରି ଆମେ ଆମର ପଞ୍ଚାୟତରେ ଧାରଣା ଦେଇଥିଲୁ।
କାଣା ଅସୁବିଧା ହେଲା? ପାଣି ପ୍ରୋବ୍ଲେମ?
ପାଣି, ହଁ, ପାଣି ସବୁ ବୋରୱେଲ୍ ଆମର ଇ ନଳକୂଅ ମାନେ ସବୁ ଟେଷ୍ଟ କରିଛୁଁ, କେନ୍ ପାଣି ବି ଭଲ୍ ନାଇଁନ।
କେତେ ଦିନ ହେଲା ଏନ୍ତା ଚାଲିଛି?
ହେଲାନ ଆଜ୍ଞା, 6 ମାସ ଖଣ୍ଡେ ହେଲାନି।
6 ମାସ ହେଲା ଜାନି ଶୁଣନ୍ତୁ।
ତାପରେ ନେଇକା କିଡ଼ନୀ ପେସେଣ୍ଟ ନେଇକା ବର୍ତ୍ତମାନ 8ଟା ଖଣ୍ଡେ ଖରାପ ହେଲେନ, ମୃତ୍ୟୁବରଣ କଲେନ, ଆଉ ସସ୍ପେଣ୍ଡ 20ଟା ଭଳିଆ ଅଛନ୍।
କାଣା କହିଲେ ଆପଣ ଯେନ୍ ଯାଇଥିଲେ, କାଣା କହିଲେ?
ସେମାନେ ଏବେ କହିଛନ୍ ଯେ ମୁଁ 10 ଦିନ ଭିତରେ ପାଣି ବ୍ୟବସ୍ଥା ସବୁ କରିଦେବି, ନଦୀ ପାଣି କରିଦେବି କହିଛନ୍।
ନଦୀ ପାଣି ଦେବେ ତ ଯେନ୍ ଟାଙ୍କିଟା ବନେଇଛନ୍, ଟାଙ୍କିର ପଇସା ୱେଷ୍ଟ ହେଲା, ତାର ଉପରେ କାଣା କହିବେ ଆପଣ? ଏତ୍କି ଟାଙ୍କି ଦେଇଛନ୍, ପାଣି କନେକ୍ସନ୍ ବି କରିଛନ୍ ଟାଙ୍କି ପାଇପ୍ରେ, ସେଟା ତ ପଇସା ବର୍ବାଦ ହେଲା ନା?
ସେଟା ଆମେ ନେଇ ଜାଣୁ ଆଜ୍ଞା।
ନାଇଁ ପଚରାଇ ଯାଇକି ଆପଣ?
ନାଇଁ।
ମୋର୍ ନାଁ ହେଲା ଭୋଲାନାଥ ସୁନା, ଗ୍ରାମ ହେଉଛି ଡଙ୍ଗର ମୁରଲି। ଆମର ଗାଁରେ ଯେଉଁ ସପ୍ଲାଏ ପାଣି କନେକ୍ସନ୍ ଦେଇଛେ, ତ ଆମର ଡାଇରେକ୍ଟ ତେଲ ନଦୀରୁ ଦେବାର କଥା। ଆଜି ପର୍ଯ୍ୟନ୍ତ ତେଲ ନଦୀରୁ ପାଣି ନେଇ ଦେଇକରି ବୋରୱେଲରୁ ଯେଉଁଟାକି ପାଣି ସପ୍ଲାଏ ଦେଉଛନ୍, ଆଉ ତାର ଭିତରେ କାମ ବି ଅନକମ୍ପ୍ଲିଟ୍ ଅଛି, ଆଉ ରାସ୍ତା ଉପରେ କେବଳ ପାଣି ପଡ଼ି ପଡ଼ି ଯାଉଛେ, ଲୋକ ବ୍ୟବହାର ବି ନାଇଁ କରିପାରବାର୍। ଆଉ ଯେନ୍ ପାଣି ବି ସପ୍ଲାଏ ଦିଆଯାଉଛେ, ସେଟା ଆମର ବ୍ୟବହାର ଉପଯୋଗୀ ପାଣି ନାଇଁ। ସେ ଆମର ଆଶା ଦିଦି ମାନେ ଯେତେବେଳେ କିଟ୍ସ ନେଇକରି ଟେଷ୍ଟ କଲା ପରେ ଆମେ ଜାଣୁଛୁଁ କି ଆମର ପାଣି ଏତ୍କି ଦୂଷିତ ଅଛେ, ଯଦ୍ୱାରା କି ଆମର ବହୁତ ସାରେ କିଡ଼ନୀ ପେସେଣ୍ଟ ବାହାରି ଯାଉଛନ୍। 6-7 ଜଣ ମରି ସାରିଲେନ, ଏବେ ବି ବହୁତ ଲୋକ ପୀଡ଼ିତ ଅଛନ୍। ଆଉ ମୁଇଁ ବି ନିଜେ ଜଣେ କିଡ଼ନୀ ପେସେଣ୍ଟ କି ଇନର୍ ପାଣିକେ ବ୍ୟବହାର କରି କରି ବହୁତ ହଇରାଣ ହେବାକୁ ପଡ଼ୁଛେ। ତ ଆଗାମୀ ଦିନରେ ଯଦି ଏଭଳିଆ କହି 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 କରି ନାଇଁ ଶୁଣବାର୍ ଲାଗି ଆଜି ଆମେ ପଞ୍ଚାୟତ ସମ୍ମୁଖରେ ଆମେ ତାଲା ପକାଇଥିଲୁ, ଆର୍ ଆମର ଏଇଟା ଧାରଣା ଦେଇଛୁଁ କି ସରକାର ବି ଆମର ଏ ଦାବିକେ ଶୁଣନ୍ ଆଉ ଆମର ଦାବିକେ ପୂରଣ କରିବେ ବୋଲିକରି ଆଶା କରିଛୁଁ। ତାପରେ ଆମର ଯେନ୍ଟାକି ଏବେ ଜେଇ ସାର୍ କହିଲେ କି ଆମକେ 10 ଦିନ ଭିତରେ ନଦୀର ପାଣି ସପ୍ଲାଏ ନିହାତି ଯୋଗେଇ ଦେଉ ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆଉ ଏଇ 10 ଦିନ ଭିତରେ ଯଦି କୌଣସି ହାରରେ ବି ଯଦି ପାଣି ସପ୍ଲାଏ ଯଦି ଯୋଗେଇ ନାଇଁ ଦେବେ ବୋଲେ, 11 ଦିନ ପୁରି ଗଲା ବୋଲେ ପୁଣି ଥରେ ଏଭଳି ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ପୁରା ପଛଘୁଞ୍ଚା ନାଇଁ ଦଉଁ। ସେତେବେଳେ ନିଶ୍ଚୟ ରାଜରାସ୍ତାରେ ଓହ୍ଲାଇ କରି ଆନ୍ଦୋଳନ ଜାରି ରଖମୁ ବୋଲିକରି ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛୁ ଡଙ୍ଗର ମୁରଲିବାସୀ ବୃନ୍ଦ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।